ପରିଚୟ ଖୋଜୁଛନ୍ତି ହରଡାଗୁଡା ଗ୍ରାମବାସୀ। ୨୫ ବର୍ଷର ଜନବସତି, ମିଳୁନି ରାଜସ୍ୱ ଗାଁ ମାନ୍ୟତା। ଶୋଷ ମେଣ୍ଟାଉଛି ଚୁଆପାଣି, ନାହିଁ ମୌଳିକ ସୁବିଧା। ଅଭିଶପ୍ତ ଜୀବନଯାପନ କରୁଛନ୍ତି ନିରୀହ ଆଦିବାସୀ। ରାତି ପାହିଲେ ପାଣି ପାଇଁ ସଂଘର୍ଷ, ଗାଁକୁ ନାହିଁ ରାସ୍ତା, ମିଳୁନି ମୌଳିକ ସୁବିଧା। କଳାହାଣ୍ଡି ଜୁନାଗଡ଼ ଦେଦର ପଞ୍ଚାୟତରେ ଦୁର୍ଗମ ଜଙ୍ଗଲ ପାହାଡ଼ ଭିତରେ ରହିଛି ହରଡାଗୁଡା ଗାଁ। ୨୫ ବର୍ଷର ଜନବସତି ପାଇନାହାନ୍ତି ରାଜସ୍ୱ ଗ୍ରାମର ମାନ୍ୟତା। 2000 ମସିହାରୁ 22ଟି ଆଦିବାସୀ ପରିବାର ଏଠାରେ ଜନବସତି କରି ରହିଆସୁଛନ୍ତି। ରାଜସ୍ୱ ଗ୍ରାମର ମାନ୍ୟତା ପାଇନଥିବା ଯୋଗୁଁ ସରକାରଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ। ଗାଁରେ ପାଣି ପାଇଁ ହାହାକାର ପରିସ୍ଥିତି। ଗାଁରେ 3ଟି ନଳକୂପ ଥିବାବେଳେ 2ଟି ନଳକୂପ ହିଁ ଖରାପ। ଫଳରେ ଶଗଡ଼ା ନଦୀର ଚୁଆପାଣି ଭରସାରେ ପୁରା ଗାଁ। ଅଭିଶପ୍ତ ଜୀବନଯାପନ କରୁଛନ୍ତି ନିରୀହ ଆଦିବାସୀ ପରିବାର।
ନା ଅସୁବିଧା ଆଜ୍ଞା, ଜଙ୍ଗଲ ଏରିଆ ନେ ଆମର ଆର୍ କେନ୍ଟା ଅସୁବିଧା ଦେଖିଲେ ଘର ନେଇ, ଦ୍ୱାର ନେଇ, ଜମି ନେଇ, ବାଡ଼ି ନେଇ, ଜଙ୍ଗଲ ଜମିକେ ମାରି କରି କମଉଛୁଁ। ସେ ଜାଗାନେ ନଳକୁଆଁ ଦୁଇଟା ହେଇଛେ କି ତିନିଟା ପୁନି ହେଇଛେ, ସେତି ପାଣି ନେଇ ନା। ଅଧା ଭାଗ ନଦୀକେ ଆନି ଯାଉଛୁଁ ଆରି ଖାଉଛୁଁ ଆରି। ଲାଇଟ୍ ତ ସୋଲାର ଗୋଟେ ଗୋଟେ ଦେଲା ଆଜ୍ଞା, ସେ ସୋଲାର ତ ଏବେ ସବୁ ବ୍ୟାଟେରୀ ଡାଉନ୍ ହେଇଗଲା ନା। ଏବେ ଆର୍ କେନ୍ ଲସ୍ 5 ବରଷ 6 ବରଷ ଚଲଲା ତେନକେ ନେଇ ଜଲବାର୍ ନା। ଗଲା ବେଲେ ଦୁଇ ଦର ପୁଣି ଚଉଲ ଆନି ଯିବାକେ ବାଟ ନେଇ କି ଘାଟ ନେଇ, ଇଟା ପୁଣି ଗୋଟେ ଅସୁବିଧା। କାଦୋ ଚିକଲ ନଏନ୍ଦ ଖାଲ ଢେପ ସବୁଠାନେ ଆମେ ଅସୁବିଧା।
ସବୁ ତ ଅସୁବିଧା ଅଛି। ଜମି ନେଇ, ଘରଟି ନେଇ, କିଛି ନେଇ। କିନ୍ତୁ ସରକାର ଦେତା ଜମି ଜମା ଖଣକେ ଦି ଖଣେ ବେଲେ ବି ହେତା। ଆମର ବୁଆ ଉଷା ଠାନୁ ଘରଟି ନାଇଁ ନା, ଲାଇଟ୍ ନାଇଁ, ରାସ୍ତା ନାଇଁ, ବହୁତ ଅସୁବିଧା ନେ ଚଲୁଛୁ। ପାଣିର ତ ଅସୁବିଧା, ଦୁଇଟା ନଳକୁଆଁ ତ ଟୋଟାଲି ଏବେ ବନ୍ଦ ହେଇଗଲା, ଏବେ ନଦୀର ପାଣି ଆନି ଆନି ଖାଉଛୁ।
ଗ୍ରାମବାସୀ 20 କିଲୋମିଟର ଜଙ୍ଗଲୀ ପାଦଚଲା ରାସ୍ତାରେ ଦେଦର ପଞ୍ଚାୟତକୁ ଯାଇ ଚାଉଳ କିମ୍ବା ଭତ୍ତା ଆଣିଥାନ୍ତି। ଗାଁରେ ବିଜୁଳି ଆଲୁଅ ସାତ ସପନ। କିଛି ଲୋକଙ୍କୁ ସୋଲାର ଲାଇଟ୍ ଦିଆଯାଇଥିଲେ ବେଳେ ମାସେ ନ ପୂରୁଣୁ ତାହା ଖରାପ ହୋଇଯାଇଛି। ଗାଁକୁ ରାସ୍ତା ନଥିବା ବେଳେ ଆସିପାରୁନି ଆମ୍ବୁଲାନ୍ସ। ପ୍ରାୟ 3 କିଲୋମିଟର ଜଙ୍ଗଲୀ ପାଦଚଲା ରାସ୍ତାରେ ରୋଗୀ କିମ୍ବା ଗର୍ଭବତୀଙ୍କୁ ଖଟିଆରେ ବୋହି ଆଣିବାକୁ ପଡ଼ିଥାଏ। ଦିନରେ ସୂର୍ଯ୍ୟ ଏବଂ ରାତିରେ ତାରା ହିଁ ଗ୍ରାମବାସୀଙ୍କ ଭରସା। ରାଜସ୍ୱ ଗ୍ରାମ ପାଇଁ ପୂର୍ବ ବିଜେଡି ସରକାରଙ୍କୁ ଗ୍ରାମବାସୀ ଅନେକ ଥର ଗୁହାରି କରିଛନ୍ତି। ହେଲେ ଆଦିବାସୀଙ୍କ ଗୁହାରିକୁ ବିଜେଡି ସରକାର ଅଣଦେଖା କରିଥିବା ଅଭିଯୋଗ ହୁଏ।
ଫାଷ୍ଟ ତ ପାଏନ୍ ବେଶୀ ଅସୁବିଧା ଇ ଖରା ମାସ ଲାଗି। ଆମେ ଯେନ୍ ପ୍ରକାର ଇ ଘାଟି ଚଗି ଚଗି ପାଏନ୍ ନଉଛୁ ଆଜ୍ଞା, ଖରା ତପେନେ ପିଲା ପିଚକା ଲୋକୁ ଧରିକିନା ବେଶୀ କଷ୍ଟ ଯାଉଛେ ଆଜ୍ଞା। ଖରାତି ଆମକେ କେନ୍ତା କରି ନଳକୁଆଁ ହେଇଯାତା, ପାତାଲ ବୋରିଂ ଗୁଟେ ହେଇଯାତା ବେଲେ ଆମକେ ସୁବିଧା ହେତା। ରୋଡ଼ ରାସ୍ତା ବି ଅସୁବିଧା ଆଜ୍ଞା, ଆର୍ ଫିର୍ ଲାଇଟ୍ ବି ଆମକେ ଅସୁବିଧା। ସବୁ ଆଡ଼େ ଆମର ସବୁ ଅସୁବିଧା ରହିଯାଉଛି ଆଜ୍ଞା। ଆମକେ ରୋଡ଼ ରାସ୍ତା ଖଣ୍ଡେ ବି ନି ମିଲବାର୍ କି ଲାଇଟ୍ର ଅସୁବିଧା ହଉଛେ, ଇଆଡ଼େ ପାଏନ୍ ବି ଘାଟି ଚଗେଇ କରି ନେବାର୍ ହଉଛେ। ଯେଉଁ BDO ସାର୍ମାନଙ୍କୁ ବି ଜଣେଇଛୁଁ।
ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଆସିଛି। ମୋହନ ସରକାରଙ୍କ ଉପରେ ଭରସା କରିଛନ୍ତି ଅଞ୍ଚଳବାସୀ। କେବେ ମିଳୁଛି ହରଡ଼ଗୁଡ଼ାକୁ ରାଜସ୍ୱ ଗ୍ରାମର ମାନ୍ୟତା, ତାହା ଦେଖିବାକୁ ବାକି। କଳାହାଣ୍ଡି ଜୁନାଗଡ଼ ହରଡ଼ାଗୁଡ଼ା ଗାଁରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।